ବାହାରୁଥିଲା ଆପଣ ଗୋଟେ ଅଲଗା।
ମାନେ ମୁଁ ତ ସେଇଆ କହୁଛି, ଜଗାଙ୍କ ଆଶୀର୍ବାଦ। ମୁଁ ସେଇଠି ବୁଝିପାରିଲିନି କ'ଣ ଚାଲିଛି।
ନାଇଁ, ଆପଣଙ୍କୁ କଷ୍ଟ ହେଲାନି ସେ ଜିନିଷ?
କିଛି କଷ୍ଟ ଜଣାପଡ଼ିଲାନି। ମୁଁ ସେଇଠି ଖରାରେ ଖାଲି ପାଦରେ ଆମେ ଗୋଡ଼ ଭାଙ୍ଗିକି ଇଏ ହେଇକି ଚାଲୁଥିଲୁ, କିଛି ମୁଁ ଜାଣିନି। ହୋଲ୍ ଡେ କେମିତି କଟିଗଲା, ସେ ଜଗାଙ୍କର ହିଁ ଆଶୀର୍ବାଦ, ଆଉ କିଛି ମୁଁ କହିବାକୁ ଚାହୁଁନି। ସାରାଞ୍ଜଲ କ୍ରିଏସନର ପ୍ରଡ୍ୟୁସର ଆଉ ଏତେ ଦୁଃଖ ଆଉ ଦେନା କାଳିଆର ଆର୍ଟିଷ୍ଟ। ଲିଡ୍ ରୋଲ୍ କରିଛି।
ଭାଇ, ଏତେ ଦୁଃଖ ଆଉ ଦେ ନା କାଳିଆ, କାଳିଆକୁ ସତରେ ଦୁଃଖ ଦେଇଛି?
କାଳିଆ ଚାହିଁଲେ ସବୁ କିଛି, ସେ ଦୁଃଖ ଦେବେ, ସେ ସୁଖ ଦେବେ, ସବୁ ତାଙ୍କରି ଉପରେ, ଆମ ହାତରେ କିଛି ନାହିଁ। ଯଦି ଆପଣ ଦୁଃଖ ନାହିଁ, ତାହେଲେ ଖୁସିର ମଜା କେଉଁଠୁ ଆସିବ? ଜୀବନଟା ହେଉଛି ଦୁଃଖ ଆଉ ସୁଖର ଗୋଟେ ଇଏ କମ୍ବିନେସନ୍। ହଁ।
ଭଜନଟି ତିଆରି କରିଥିଲେ?
ଭଜନଟା ମୋ, ହଁ ଅଛି, ମୋ ମାମୁଁ ନିଜେ ବାସୁଦେବ ମହାରଣା ଭଜନଟା ଲେଖିଛନ୍ତି। ଆଉ ସେ ଏଇ ସାଇଡ଼ରେ ଅଛନ୍ତି, ସେ ତାଙ୍କ ହୃଦୟରୁ ଭଜନଟା ଲେଖିଛନ୍ତି। ବହୁତ ଆଦୃତ ହେବ, ବହୁତ ଭଲ ହେଇଛି। ମୁଁ ତ ସବୁଦିନ
ଆପଣ ଜଣେ ପ୍ରଡ୍ୟୁସର ବୋଲି ପରିଚୟ ଦେଲେ, କିନ୍ତୁ ପ୍ରଡ୍ୟୁସର ହେଇ ଆଉ ଜଣଙ୍କୁ କାଷ୍ଟିଂ କରିପାରିଥାନ୍ତେ, ତ ନିଜେ କ'ଣ ପାଇଁ କଲେ?
ଉପରେ ଜଗାକୁ ମୁଁ ବହୁତ ଭଲ ପାଏ। ଜଗା ହିଁ ମୋତେ ମେ ବି ପ୍ରେରଣା ଦେଲେ କି ମୁଁ କରିବି, ନହେଲେ ମୁଁ କେବେ ଭାବିନଥିଲି। ବାବୁ ଭାଇଙ୍କ ଯୋଗୁଁ ବାବୁ ମୋତେ କହିଲେ କି ଆପଣ କରିପାରିବେ।
ଆଗରୁ ଇଚ୍ଛା ଥିଲା ନା ଏମିତି ହଠାତ୍?
ଇଚ୍ଛା ଥିଲା। ନାଇଁ, ଇଚ୍ଛା ଥିଲା, କେବେ ଚାନ୍ସ ମିଳିନଥିଲା।
ବାବୁ ଭାଇଙ୍କ ପାଖରେ ଗୋଟେ ଟ୍ୟାଲେଣ୍ଟ ଅଛି, ଯାହା ମାନେ ଯାହାକୁ ବି ଚାହିଁବେ ତାକୁ ହିରୋ କରିକି ଉପରକୁ।
ବାବୁ ଭାଇ, ହଁ, ବାବୁ ଭାଇର ଟ୍ୟାଲେଣ୍ଟ ଅଛି ଅବଭିୟସଲି। ସବୁ ଫାଇନାଲି ସବୁ ଜଗା ହାତରେ।
ଭିଡ଼ିଓରେ ଆମେ ଦେଖିଛୁ ଆପଣଙ୍କର ବ୍ଲଡ୍ ବାହାରୁଛି, କ'ଣ ଆପଣଙ୍କର ହେଇଥିଲା କି?
ଷ୍ଟୋରି ଲାଇନ୍ କ'ଣ?
ସେ ମୋର ବ୍ଲଡ଼ କ୍ୟାନ୍ସର ଥିଲା ବୋଲି ମୁଁ ଜାଣି ଭାବୁଛି। ଡିଟେକ୍ଟ ତ କେବେ କରିନି, ଯେହେତୁ ଭିକାରୀ ମୁଁ ଥିଲି, ଯାଇନି ବି କେବେ ଟେଷ୍ଟ କରିନି। ମୋତେ ଲାଗୁଛି ଥିଲା ବୋଲି, ସେଇ ଯୋଗୁଁ ବ୍ଲଡ଼ ବାହାରିଲା। ଆଉ ସବୁ ମୁଁ ଜଗାକୁ ସମର୍ପଣ କରିଦେଇଥିଲି ସେତେବେଳେ। ଯେତେବେଳେ ସୁଟିଂ ବି କଲୁ, ମୋ ହାତରେ କିଛି ନଥିଲା। ହୋଲ୍ ଡେ ଆମେ ଜାଣିନୁ କେମିତି ଦିନଟା ବିତିଗଲା ଆଉ ଆକ୍ଟିଂଟା ହେଇଗଲା।
ଭାଇ, ଆପଣଙ୍କ ପାଖରେ ଭାଇ ଛିଡ଼ା ହେଇଛନ୍ତି, ଭାଇ।
ସେ ମୋ ମାମୁଁ।
ମାମୁଁ ଛିଡ଼ା ହେଇଛନ୍ତି, ଲେଖିଛନ୍ତି।
ଲେଖିଛନ୍ତି।
କ'ଣ ଅନୁଭୂତି? ଟିକେ ପାଖକୁ ଆସିବେ। ଇଏ ମାମୁଁ ଗୀତ ଲେଖିଲେ ଆଉ ଭଣଜା ତାକେ ସେଥିରେ ଅଭିନୟ କଲେ।